ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ, ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ବ୍ରହ୍ମାନନ୍ଦಂ ପରମସୁଖନ୍ଦಂ କେବଳಂ ଜ୍ଞାନମୂର୍ତ୍ତିಂ ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम् ଏକं ନିତ୍ୟं ବିମଲମଚलं ସର୍ବାଦିସାକ୍ଷିଭୂତम्। ଓଁ ଶ୍ରୀ ଗୁରୁଦେବାୟ ନମଃ। ଓଁ ପରମାତ୍ମନେ ନମଃ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ଶ୍ରୀକୃଷ୍ଣାୟ ନମଃ। ଆଜିର ଆଲୋଚ୍ୟ ବିଷୟ ମନୁଷ୍ୟ ଜନ୍ମର ଦୁର୍ଲଭତା। ସୁନ୍ଦର ଶ୍ଲୋକରେ କୁହାଯାଇଛି, ଦୁର୍ଲଭ ମନୁଷ୍ୟ ଦେହ ଦେହିନାಂ କ୍ଷଣଭଙ୍ଗୁରଃ ତତ୍ରାପି ଦୁର୍ଲଭ ମନ୍ୟେ ବୈକୁଣ୍ଠ ପ୍ରିୟ ଦର୍ଶନମ। କହିବାର ଉଦ୍ଦେଶ୍ୟ, ମନୁଷ୍ୟ ଶରୀରର ଅତ୍ୟନ୍ତ ଦୁର୍ଲଭ। ଏହାକୁ ପାଇବା ପାଇଁ ବଡ଼ ବଡ଼ ଦେବତା ମଧ୍ୟ ଲାଳାୟିତ, କାରଣ ଏହା ଦ୍ୱାରା ସବୁଠୁ ବଡ଼ ଉନ୍ନତି ସାଧିତ ହୋଇପାରେ, ଏହି ଦେହରେ ପରମ ପ୍ରାପ୍ତି ହୋଇପାରେ, ଜୀବର କଲ୍ୟାଣ ହୋଇପାରେ ଓ ସଦାକାଳ ପାଇଁ ତାକୁ ପରମ ଶାନ୍ତି ପ୍ରାପ୍ତ ହୋଇପାରେ। ଏପରି ଦେବ ଦୁର୍ଲଭ ଦେହ ପାଇଁ ଯେ ଏହାର ଜୀବନ କାଳକୁ ବୃଥାରେ ଅତିବାହିତ କରେ, ତାକୁ ଘୋର ପଶ୍ଚାତାପ କରିବାକୁ ପଡ଼େ, କାରଣ ଏହା ସର୍ବଦା ଅଲଭ୍ୟ, ଅମୂଲ୍ୟ। ଅତଏବ ଏହି ମନୁଷ୍ୟ ଜୀବନ ଗୋଟିଏ ଗୋଟିଏ କ୍ଷଣ ମଧ୍ୟ ଉତ୍ତମୋତ୍ତମ କାର୍ଯ୍ୟରେ ବିନିଯୋଗ କରିବାକୁ ପ୍ରଯତ୍ନ କରିବା ଉଚିତ। ସମୟ ପରି ମୂଲ୍ୟବାନ ଜିନିଷ ଆଉ କିଛି ନାହିଁ। ସଂସାରରେ ଲୋକେ ଟଙ୍କାକୁ ସବୁଠାରୁ ମୂଲ୍ୟବାନ ଓ ଆବଶ୍ୟକ ମନେ କରନ୍ତି, କିନ୍ତୁ ବିଚାର କରନ୍ତୁ, ଜୀବନର ସମୟ ହେଲେ ତ ଟଙ୍କା ମିଳିଯାଏ, ମାତ୍ର ଟଙ୍କା ହେଲେ ସମୟ ମିଳେ ନାହିଁ। ଆମ ଜୀବନ ଯାତ୍ରା ପାଇଁ ଆମ ପାଖରେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଥିଲେ ସୁଦ୍ଧା ଯଦି ଆୟୁ ନାହିଁ, ତେବେ ଆମକୁ ମରିବାକୁ ପଡ଼ିବ। କିନ୍ତୁ ଯଦି ଆମର ଆୟୁ ଅଛି ଓ ପାଖରେ କଉଡ଼ିଟିଏ ବି ନାହିଁ, ତଥାପି ଆମେ ବଞ୍ଚିପାରିବା। ଆମ ଜୀବନର ଆଧାର ହେଉଛି ଆୟୁ, ଟଙ୍କା ନୁହେଁ। ଏହା ସତ୍ତ୍ୱେ ଭାଇମାନଙ୍କର ଟଙ୍କା ପ୍ରତି ଖୁବ୍ ଆସକ୍ତି, ରୁଚି ଓ ସାବଧାନତା ରହିଛି। ସେମାନେ ବିନା ସ୍ୱାର୍ଥରେ ପଇସାଟିଏ ବି ଖର୍ଚ୍ଚ କରିବାକୁ ଚାହାନ୍ତି ନାହିଁ, ମାତ୍ର ସମୟ ଆଡ଼କୁ ସାମାନ୍ୟ ଦୃଷ୍ଟିପାତ ବି କରନ୍ତି ନାହିଁ। ବଡ଼ ଆଶ୍ଚର୍ଯ୍ୟର କଥା ଯେ ଆମର ସମୟ କେଉଁଠି ଅଧିକ ଖର୍ଚ୍ଚ ହେଲା, କେଉଁଠି ନଷ୍ଟ ହେଲା, ତା ଦ୍ୱାରା ଆମେ କଣ ଉପାର୍ଜନ କଲୁ, ଏ ଦିଗକୁ ଆଦ୍ୟ ଆମର ଦୃଷ୍ଟି ନାହିଁ। ଭର୍ତ୍ତୃହରି ଯଥାର୍ଥରେ କହିଛନ୍ତି, ହିତ୍ୱା ମୋହମାୟା ପ୍ରମଦ ମଦିରୋନ୍ମତ୍ତ ଭୂତಂ ଜଗତ। ପ୍ରମାଦ ମଦିରା ପାନ ଜନିତ ଉନ୍ମତ୍ତତା ଚାରିଆଡ଼େ ବ୍ୟାପି ଯାଇଛି। ନିଶା ଘାରିଲେ ଯେପରି ମନୁଷ୍ୟର ନିଜ ଦେହ ଲୁଗାପଟା କଥା ଖିଆଲ ରହେ ନାହିଁ, ସେହିପରି ସମୟ ଆଡ଼କୁ ଆମର ଆଦ୍ୟ ଦୃଷ୍ଟି ନାହିଁ। ନଚେତ୍ ଏତେ ଅମୂଲ୍ୟ ସମୟକୁ ଏପରି ଭାବରେ ସତ୍ୟନାଶ କାହିଁକି କରାଯାଆନ୍ତା? ଅନେକ ସମୟ ନିରର୍ଥକ ଯାଉଛି। ଏପରି ଅମୂଲ୍ୟ ସମୟକୁ ମୂଲ୍ୟବାନ କାମରେ ବିନିଯୋଗ କରିବାକୁ ବିଶେଷ ଚେଷ୍ଟା କରିବା ଆବଶ୍ୟକ। ଅନୁଧ୍ୟାନ କଲେ ଜଣାପଡ଼େ ଯେ ବହୁତ ଲୋକ ତାସ, ପଶା ଖେଳିବା ଓ ନାଟକ ପ୍ରଭୃତି ଦେଖିବାରେ ସମୟ ଅତିବାହିତ କରନ୍ତି। କେତେକ ବିଡ଼ି, ସିଗାରେଟ, ହୁକା, ଚରସ, ଭାଙ୍ଗ ଇତ୍ୟାଦି ନିଶା ସେବନରେ ସମୟ ଅପଚୟ କରନ୍ତି। ପୁଣି କେତେକ ଥଟ୍ଟା ମଜାରେ ମଧ୍ୟ ସମୟ ନଷ୍ଟ କରନ୍ତି। ସେମାନେ ଭାବନ୍ତି ନାହିଁ ଯେ ଏହି ଆୟୁରେ ସେମାନେ କେତେ ଉପାର୍ଜନ କଲେ ଆଉ କେତେ ଖର୍ଚ୍ଚ କଲେ। ସମୟ ଦ୍ରୁତ ଗତିରେ ଗଡ଼ି ଚାଲିଛି ଏବଂ ଜୀବନର ସମୟ ସମାପ୍ତ ହେବା ମାତ୍ରେ ତତ୍କ୍ଷଣାତ୍ ମୃତ୍ୟୁ ଆସିଯିବ। ମୃତ୍ୟୁ ଆସିବାରେ ଯେଉଁ ବିଳମ୍ବ ହେଉଛି, ତାହାର କାରଣ ଆମ ଜୀବନର ସମୟ ଆହୁରି ବାକି ଅଛି। ଆମେ ବଞ୍ଚି ରହିଛୁ ସମୟର ଆଧାରରେ, ବୁଦ୍ଧି ବଳ କିମ୍ବା ବିଦ୍ୟାର ଆଧାରରେ ନୁହେଁ। ସେଇ ଆୟୁ ଏତେ ଦ୍ରୁତ ଗତିରେ ନିରନ୍ତର ଗତି କରୁଛି ସେଥିରେ ତିଲେ ମାତ୍ର ଆଳସ୍ୟ ନାହିଁ କି ଅବରୋଧ ନାହିଁ। ସେ ଅନବରତ ଦୌଡୁଛି, ହେଲେ ଆମେ ସମ୍ପୂର୍ଣ୍ଣ ଅସାବଧାନ। କେତେ ଆଶ୍ଚର୍ଯ୍ୟ ଓ ଦୁଃଖର କଥା। ଆଶ୍ଚର୍ଯ୍ୟର କଥା ହେଲା, ବୁଦ୍ଧିମାନ ହୋଇ ମଧ୍ୟ ଆମେ ଏତେ କ୍ଷତି କରୁଛୁ। ଦୁଃଖର କଥା ହେଲା, ପରିଣାମ କଣ ହେବ ସେଥିପ୍ରତି ଆମେ ବିଚାର କରୁନାହୁଁ। କରାଯାଇଥିବା ଭୁଲର ପରିଣାମ ଓ ଦୁଃଖ କର୍ତ୍ତାକୁ ହିଁ ଭୋଗିବାକୁ ପଡେ, ଅନ୍ୟ କାହାରିକୁ ନୁହେଁ। ସୁତରାଂ ବୁଦ୍ଧିମାନ ମନୁଷ୍ୟ ଯେତେ ଶୀଘ୍ର ସମ୍ଭବ ନିଜର ସମୟକୁ ଆଧ୍ୟାତ୍ମିକ ଉନ୍ନତିରେ ବିନିଯୋଗ କରିବା ଉଚିତ। ଭର୍ତ୍ତୃହରି କହିଛନ୍ତି, ଯାବତ୍ ସ୍ୱଚ୍ଛମିଦಂ କଳେବର ଗୃହಂ ଯାବଚ୍ଚ ଦୂରେ ଜରାର ଯାବଚ୍ଚନ୍ଦ୍ରିୟ ଶକ୍ତିର ପ୍ରତିହର୍ତ୍ତା ଯାବତ୍ କ୍ଷୟୋ ନାୟୁଷଃ ଆଶ୍ରये ଆତ୍ମଶ୍ରେୟସି ତାବଦେବ ବିଦୁଷଃ କାର୍ଯ୍ୟଃ ପ୍ରୟତ୍ନୋ ପ୍ରଦୀପ୍ତେ ଭବନେ ଚ କୂପଖନनं ପ୍ରତ୍ୟୁଦ୍ୟମଃ କୀଦୃଶଃ। ଯେପରି ବା ଯେ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ଭଲ ଅଛି, ବୃଦ୍ଧାବସ୍ଥା ଦୂରରେ ଅଛି, ଇନ୍ଦ୍ରିୟ ମାନଙ୍କରେ ସାଧନା କରିବାର ଶକ୍ତି ଅଛି, ଆୟୁ ସମାପ୍ତ ହୋଇନାହିଁ, ସେ ପର୍ଯ୍ୟନ୍ତ ବିବେକୀ ବୁଦ୍ଧିମାନ ପୁରୁଷ ଆଧ୍ୟାତ୍ମିକ ଉନ୍ନତି ପାଇଁ ଖୁବ୍ ପ୍ରୟତ୍ନ କରିବା ଆବଶ୍ୟକ। କାରଣ ଘରେ ନିଆଁ ଲାଗିବା ପରେ ଯଦି କେହି କହେ ଯେ ଶୀଘ୍ର ଶୀଘ୍ର କୂଅ ଖୋଲ, ନିଆଁ ଲାଗିଗଲାଣି, ପାଣି ଦରକାର, ତେବେ ଯେତେ ଶୀଘ୍ର କୂଅ ଖୋଲାଗଲେ ଓ ଯେତେ ଉଦ୍ୟମ କରାଗଲେ ମଧ୍ୟ ତାହା କୌଣସି କାମକୁ ପାଇବ ନାହିଁ। ଆୟୁ ଅତି ଦ୍ରୁତ ଗତିରେ ସରି ସରି ଯାଉଛି। ତେଣୁ ଖୁବ୍ ଶୀଘ୍ର ନିଜର ଉଦ୍ଧାର ପାଇଁ ଚେଷ୍ଟା କରିବା ଆବଶ୍ୟକ। ଆଧ୍ୟାତ୍ମିକ ଉନ୍ନତି ପାଇଁ ଡେରି କରିବା ଉଚିତ ନୁହେଁ। ଅନ୍ୟାନ୍ୟ ସାଂସାରିକ କାର୍ଯ୍ୟ ଆପଣ କଲେ ଚଳିବ, ନଚେତ ଆପଣଙ୍କ ପୁଅ ନାତିମାନେ କରିଦେବେ, କିନ୍ତୁ ଆପଣଙ୍କ ଉଦ୍ଧାର କେଉଁ ପୁଅ ନାତି କରିପାରିବେ ନାହିଁ। ଧରାଯାଉ ଆପଣଙ୍କ ପାଖରେ ପ୍ରଚୁର ଧନ ଅଛି, ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ଅଛି, ବିରାଟ ବ୍ୟବସାୟ ଚାଲିଛି। ଆପଣ ମରିଯିବା ପରେ ଯଦି କେହି ଉତ୍ତରାଧିକାରୀ ନଥାନ୍ତି, ତେବେ ରାଜ୍ୟ ବା ସରକାର ସମସ୍ତ ଧନ ସମ୍ପତ୍ତି ଦାୟିତ୍ୱ ନେବେ। ଆପଣଙ୍କ କାରଖାନା ଆଦିକୁ ମଧ୍ୟ ସରକାର ଚଲାଇ ନେବେ। ମାତ୍ର ଆପଣଙ୍କର ଉଦ୍ଧାରର ମାର୍ଗ ପ୍ରଶସ୍ତ ହୋଇନଥିଲେ କିଏ ତାହା କରିଦେବ? ଏହି କାର୍ଯ୍ୟ ଅନ୍ୟ ଦ୍ୱାରା ହୋଇପାରିବ ନାହିଁ, ଏହା କେବଳ ଆପଣଙ୍କୁ କରିବାକୁ ପଡ଼ିବ। ଏଣୁ ଯେତେ କାମ ଅଛି ସେଗୁଡ଼ିକ ପ୍ରତି ଦୃଷ୍ଟି ନ ଦେଲେ ମନୁଷ୍ୟ କେବଳ ଆଧ୍ୟାତ୍ମିକ ଉନ୍ନତି ଆଡ଼କୁ ଦୃଷ୍ଟି ଦେବା ଉଚିତ। ନୀତିକାର ମାନେ କହନ୍ତି, କୋଟି ତ୍ୟକ୍ତ୍ୱା ହରିಂ ଭଜେତ୍। କୋଟି କୋଟି କାମ ଛାଡ଼ି କେବଳ ଭଗବାନଙ୍କର ନାମ ସ୍ମରଣ କରିବା ଉଚିତ। ଅନ୍ୟ ସୁଯୋଗ ତ ସମସ୍ତଙ୍କୁ ମିଳିଯାଏ, କିନ୍ତୁ ଏହି ସୁଯୋଗ ବାରମ୍ବାର ମିଳେ ନାହିଁ। ଖାଦତେ ମୋଦତେ ନିତ୍ୟಂ ଶୁନକଃ ଶୁକରଃ ଖରଃ ତେଷାମେଷାं ବିଶେଷୋ ଭୂତି ଯେଷାं ତୁ ତାଦୃଶେ। ଖାଇବା ପିଇବା, ସୁଖ ସୁବିଧାରେ ରହିବା ଇତ୍ୟାଦି କେବଳ ମନୁଷ୍ୟ ଜନ୍ମରେ ନୁହେଁ, ପଶୁ ପକ୍ଷୀ ଜନ୍ମରେ ମଧ୍ୟ ହୁଏ। କିନ୍ତୁ ଆଧ୍ୟାତ୍ମିକ ଉନ୍ନତି କରିବାର ଅବକାଶ ମନୁଷ୍ୟ ଜନ୍ମ ବ୍ୟତୀତ ଅନ୍ୟ କେଉଁଠି ମିଳିବା ସମ୍ଭବ ନୁହେଁ। ଏଣୁ ଅତି ସାବଧାନର ସହିତ ଏ କାର୍ଯ୍ୟ ହାସଲ କରିବା ଉଚିତ। ଆଜି ପର୍ଯ୍ୟନ୍ତ ଯେଉଁ ସମୟ ଚାଲିଗଲା, ସେ କଥା ଭାବିଲେ ଦୁଃଖ ଲାଗେ। ସନ୍ଥ ଜନ କହିଛନ୍ତି, ଭଜନ ବିନା ଯେଉଁ ଦିନ ସବୁ ବିତି ଯାଇଛି, ତାହା ଆମ ହୃଦୟରେ ଦୁଃଖ ଦେଉଛି। କିନ୍ତୁ ଆଉ ଏବେ ହେବ କଣ? ସମୟ ଚାଲିଗଲା, ଆଉ ପଶ୍ଚାତାପ କରି କଣ ଲାଭ? ଯାହା ଗଲା ଗଲା, ଏବେ ଯେତିକି ରହିଲା ତାହାକୁ ରକ୍ଷା କରନ୍ତୁ। ଯେଉଁ ସମୟ ଅବଶିଷ୍ଟ ଅଛି ତାହାକୁ ଉତ୍ତମ କାର୍ଯ୍ୟରେ ବିନିଯୋଗ କରିବାକୁ ଯଥାସାଧ୍ୟ ଚେଷ୍ଟା କରନ୍ତୁ। ତାହେଲେ ଭବିଷ୍ୟତରେ ଆଉ କାନ୍ଦିବାକୁ ପଡ଼ିବ ନାହିଁ। ଯାହା ହୋଇଗଲା ହୋଇଗଲା, କିନ୍ତୁ ଏବେଠାରୁ ଭବିଷ୍ୟତ ପାଇଁ ସମ୍ପୂର୍ଣ୍ଣ ସାବଧାନ ହୋଇଗଲେ ଆମର ଜୀବନ ସଫଳ ହୋଇପାରିବ। ଆପଣ କହିପାରନ୍ତି ଯେ ଏତେ ଦିନ ତ ବିତିଗଲା, ଆଉ ଏବେ କଣ ହେବ? କିନ୍ତୁ ବର୍ତ୍ତମାନ ମଧ୍ୟ ନିରାଶ ହେବା ଠିକ ନୁହେଁ। କୂଅରୁ ପାଣି କାଢିବା ବେଳେ ଯଦି ସମ୍ପୂର୍ଣ୍ଣ ରସି କୂଅ ଭିତରକୁ ଚାଲିଯାଇ ମାତ୍ର ହାତେ ରସି ହାତରେ ଥାଏ, ତେବେ ବି ପାଣି କାଢି ପିଇ ହୁଏ। ମାତ୍ର ସେହି ହାତକୁ ଯଦି ହାତରୁ ଖସିଗଲା, ତେବେ ଆଉ ତାହା ହାତେ ତଳକୁ ଯେ ଯିବ ତା ନୁହେଁ, ବରଂ ପାଣିରେ ବୁଡ଼ିଯାଇ କୂଅର ତଳ ପର୍ଯ୍ୟନ୍ତ ଚାଲିଯିବ। ସେତେବେଳେ ତାହାକୁ କାଢିବା ପାଇଁ ଆହୁରି ବଡ଼ ରସି ଓ କୂଅ କଣ୍ଟା ଦରକାର ହେବ, ଅଧିକ ପରିଶ୍ରମ କରିବାକୁ ପଡ଼ିବ, ତେବେ ହୁଏତ ତାହା ବାହାରିବ।
ନଚେତ ଆହୁରି ଅସୁବିଧା। ଠିକ ସେହିପରି ଆଜି ପର୍ଯ୍ୟନ୍ତ ବିତି ଯାଇଥିବା ସବୁ ଆୟୁ ଧରାଯାଉ କୂଅ ଭିତରକୁ ଚାଲି ଯାଇଛି, କୌଣସି ଉପକାର ମିଳିନାହିଁ। କିନ୍ତୁ ବର୍ତ୍ତମାନ ବି ଯେତିକି ଆୟୁ ବାକି ଅଛି, ତାହାକୁ ଭଲ କାର୍ଯ୍ୟରେ ଲଗାଇଦେଲେ ଆମର ମାନବ ଜନ୍ମ ସଫଳ ହୋଇପାରିବ। ଯଦି ସେଇ ଅବଶିଷ୍ଟ ଆୟୁଷକ ମଧ୍ୟ ପୂର୍ବ ପରି ଚାଲିଗଲା, ତେବେ କେବଳ ପଶ୍ଚାତାପ ବ୍ୟତୀତ ଆଉ କିଛି ନଥିବ। ପୁଣି ମାନବ ଜନ୍ମ କେବେ ଯେ ମିଳିବ ତାର ଠିକଣା କଣ? ବାର ବାର ନାହିଁ ପାଏ ମନୁଷ୍ୟ ଜନ୍ମ କି ମଉଜ। ମନୁଷ୍ୟ ଜନ୍ମ ବାରମ୍ବାର ମିଳେ ନାହିଁ। ତେଣୁ ଅତି ସାବଧାନତାର ସହିତ ଅବଶିଷ୍ଟ ସମୟକୁ ଆଧ୍ୟାତ୍ମିକ ଉନ୍ନତିରେ ବିଶେଷ ରୂପେ ବିନିଯୋଗ କରିବାକୁ ପ୍ରଯତ୍ନ କରିବା ଆବଶ୍ୟକ। ଧନ୍ୟବାଦ। ବିଷୟଟି କେମିତି ଲାଗିଲା? ଭଲ ଲାଗିଲେ ନିଶ୍ଚିତ ମତାମତ ଦେବେ। ଆଗକୁ ପୁଣି ନୂଆ ନୂଆ ବିଷୟ ଆଲୋଚନା କରିବା। ଧନ୍ୟବାଦ ସମସ୍ତଙ୍କୁ, ନମସ୍କାର। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣାୟ ନମଃ। ଦେଶର ବିଶ୍ୱର ଜନସମାଜର ମଙ୍ଗଳ। ଜୟ ଜଗନ୍ନାଥ।